Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଟିଇଟିକୁ ନେଇକି ପିଲାମାନେ ବହୁତ ଚିନ୍ତିତ ଅଛନ୍ତି, କାରଣ ଜାଣିଥିବେ ପୂର୍ବଥର ଓଟିଇଟିର ନୋଟିଫିକେସନ୍ ଆପଣଙ୍କର ଯେଉଁ ରହିଛି ଏତିକି ତାରିଖ ସୁଦ୍ଧା ଆପଣଙ୍କର ଚାଲି ଆସିଥିଲାଣି ଆଉ ଏକ୍ଜାମ୍ ମଧ୍ୟ ଆପଣଙ୍କର ଅଲରେଡ଼ି କଣ୍ଡକ୍ଟ କରାଯାଇ ସାରିଥିଲାଣି ମାର୍ଚ୍ଚ ଆପଣଙ୍କର ଲାଷ୍ଟ ସୁଦ୍ଧା। କିନ୍ତୁ ଏ ବର୍ଷ ଯେଉଁ ରହିଛି ନୋଟିଫିକେସନ୍ ମଧ୍ୟ ଆପଣଙ୍କ ଦେଖିବା ପାଇଁ ମିଳୁନାହିଁ କିମ୍ବା ଆପଣ କୌଣସି ପ୍ରକାର ଯେଉଁ ରହିଛି କିଛି ଆପଣଙ୍କର ଇନଫର୍ମେସନ୍ ମଧ୍ୟ ଦେଖିବା ପାଇଁ ମିଳୁନାହିଁ। ତେବେ ମେନ୍ କଥା ହେଲା, ଯାହା ଜଣାପଡ଼ୁଛି ଯେ ଏ ବର୍ଷ ମଧ୍ୟ ଆପଣଙ୍କର ଓଟିଇଟି ଆସିବାରେ ବହୁତ ଡେରି ହୋଇପାରେ। ପ୍ରାୟତଃ ଆପଣଙ୍କର ଡିସେମ୍ବର ମଧ୍ୟ ଚାଲିଯାଇପାରେ କିମ୍ବା ଆପଣଙ୍କର ଏ ବର୍ଷ ଯେଉଁ ରହିଛି ଓଟିଇଟି ମଧ୍ୟ କ୍ୟାନସେଲ୍ ହୋଇଯାଇପାରେ। ସମ୍ପୂର୍ଣ୍ଣ ଭାବରେ ଚାନ୍ସେସ୍ ରହିଛି। କ'ଣ ପାଇଁ ଚାନ୍ସେସ୍ ରହିଛି, ଏହାର କାରଣ ମଧ୍ୟ ଆପଣଙ୍କୁ କହିବି। ତ ନିଶ୍ଚିତ ଭିଡ଼ିଓଟି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏମିତି କ'ଣ ପାଇଁ କହିଲି ଯେ ଏ ବର୍ଷ ମଧ୍ୟ ଆପଣଙ୍କର ଓଟିଇଟି ଯେଉଁ ରହିଛି ଆସି ନପାରେ। ତେବେ ଦେଖନ୍ତୁ, ଏହା ପଛରେ ବଡ଼ କାରଣ ହେଲା ଯେ ଆଗକୁ ମଧ୍ୟ ଆପଣଙ୍କର ପୁଣି ଥରେ ସିଏସ୍ଟି ରିକ୍ରୁଟମେଣ୍ଟ ଦେଖିବା ପାଇଁ ମିଳିଯିବ ଆପଣଙ୍କର ଜୁଲାଇ କିମ୍ବା ଅଗଷ୍ଟ ମନ୍ଥରେ। ଏହା ରିଲେଟେଡ଼ ମୁଁ ଅଲରେଡ଼ି ଭିଡ଼ିଓସ୍ ଗୋଟିଏ ଯେଉଁ ରହିଛି ଅପଲୋଡ଼ କରିସାରିଛି। ଆପଣମାନେ I button click କରିକି ଦେଖିପାରିବେ। ସେଥିରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ କହିଛି ଯେ କ'ଣ ପାଇଁ ଆପଣଙ୍କର ଜୁଲାଇ କିମ୍ବା ଅଗଷ୍ଟ ମନ୍ଥରେ ଆଗାମୀ ସିଏସ୍ଟି ରିକ୍ରୁଟମେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିପାରିବ। ତେଣୁ ନିଶ୍ଚିତ ଭାବରେ ଆପଣ ଯାଇକି ସେ ଭିଡ଼ିଓକୁ ପ୍ରଥମେ ଚେକ୍ ଆଉଟ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ଯେଉଁ ରହିଛି ଆପଣଙ୍କର ଯେହେତୁ ଆଗକୁ ଜୁଲାଇ କିମ୍ବା ଅଗଷ୍ଟରେ ସିଏସ୍ଟି ରିକ୍ରୁଟମେଣ୍ଟ ଆସିବ, ତେଣୁ ସିଏସ୍ଟି ରିକ୍ରୁଟମେଣ୍ଟ ଯେହେତୁ ଆପଣଙ୍କର ଆସିବ, ତେଣୁ ଓଷ୍ଟେଟ୍ ଏକ୍ଜାମ୍ ମଧ୍ୟ ପୁଣି ଥରେ କଣ୍ଡକ୍ଟ କରାଯିବ। ଯେଉଁମାନେ ବି ଆପଣଙ୍କର ଏ ବର୍ଷ ବିଏଡ଼୍ରେ ସେକେଣ୍ଡ ଇୟର୍ ସେସନ୍ରେ ଅଛନ୍ତି, ତାଙ୍କ ସେତେବେଳେ କମ୍ପ୍ଲିଟ୍ ହେଇଯିବ, ସେମାନେ ଓଷ୍ଟେଟ୍ ଏକ୍ଜାମ୍ ଦେଇପାରିବେ ଆଉ ସେମାନେ ଓଷ୍ଟେଟ୍ ଏକ୍ଜାମ୍ କ୍ୱାଲିଫାଇ କରିକି ଯେଉଁ ରହିଛି ଏହି ସିଏସ୍ଟି ଏକ୍ଜାମ୍ରେ ଏଲିଜିବଲ୍ ହେଇପାରିବେ। ତେଣୁ ନିଶ୍ଚିତ ଭାବରେ ସରକାର ଟ୍ରାଏ କରିବ ଆଉ ଥରେ ପୁଣି ଥରେ ଓଷ୍ଟେଟ୍ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ। ତେଣୁ ଓଷ୍ଟେଟ୍ ଏକ୍ଜାମ୍ ଯଦି ପୁଣି ଥରେ ଆପଣଙ୍କର କଣ୍ଡକ୍ଟ କରାଗଲା, ତାହେଲେ ଓଟିଇଟି ପାଇଁ ଆଉ କୌଣସି ପ୍ରକାର ବି ସ୍ଲଟ୍ ବାକି ରହିବ ନାହିଁ। ଓଟିଇଟି ପାଇଁ କେହି ବି ଆପଣଙ୍କ ଯେଉଁ ରହିଛି ପ୍ରୋସେସ୍ କରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଓଟିଇଟି ପାଇଁ ପୁଣି ଥରେ ଡିଲେ ହେବ। ତାପରେ ଜାଣିଥିବେ, ଆଉ ଥରେ ପୁଣି ଆପଣଙ୍କର ଯେଉଁ ରହିଛି 10th ଏକ୍ଜାମ୍ର ପୁଣି ଆଉ ଥରେ ଷ୍ଟାର୍ଟ ହେଇଯିବ, ଯେଉଁ ରହିଛି ଆସେସମେଣ୍ଟ ଏବେ ଚାଲୁଅଛି। ତେଣୁ ନିଶ୍ଚିତ ଭାବରେ ଏଇସବୁ ଆପଣଙ୍କ କାର୍ଯ୍ୟ ଗୁଡ଼ିକର ଡେରି ହେଇଯିବ। ତାପରେ ଆପଣଙ୍କର ଡିଏଲ୍ଇଡ଼ିର ମଧ୍ୟ ଯେଉଁ ରହିଛି ଏକ୍ଜାମ୍ ଗୁଡ଼ିକ ରହିଥାଏ। ଏହିପରି ଭାବରେ ବିଭିନ୍ନ ପ୍ରକାର ଆପଣଙ୍କ ଯେଉଁ ରହିଛି ବିଏସ୍ଇ ଓଡ଼ିଶାର ଯେଉଁ ବିଭିନ୍ନ କାମ ଗୁଡ଼ିକ ମଧ୍ୟ ରହିଅଛି। ତେଣୁ ଆପଣଙ୍କର ପ୍ରିଜ୍ୟୁମ୍ କରାହେଉଛି ଯେ ଆପଣଙ୍କର ଯେଉଁ ରହିଛି ଏବର୍ଷ ମଧ୍ୟ ଆପଣଙ୍କର ଯେଉଁ ରହିଛି ଜାଣିଥିବେ ଆପଣଙ୍କର ଓଟିଇଟି ଦେଖିବା ପାଇଁ ଆପଣଙ୍କୁ ଆଇଦାର ଡିଲେ ହେଇପାରେ କିମ୍ବା ଆପଣ କମ୍ପ୍ଲିଟଲି ଏଇ ବର୍ଷ ନ ଦେଖିବା ପାଇଁ ମିଳିପାରେ ଓଟିଇଟି। ତେଣୁ ମୋର କୌଣସି ପ୍ରକାର ମୋଟିଭ୍ ନାହିଁ ଆପଣଙ୍କର ଡିମୋଟିଭେଟ୍ କରିବା ପାଇଁ ଆପଣଙ୍କ ପିଲାମାନଙ୍କ ପାଇଁ। ଯାହା ବି ମୋତେ ଫ୍ୟାକ୍ଟ ମୁଁ ଆପଣଙ୍କୁ ମିଳିପାରୁଛି, ମୁଁ ଆପଣଙ୍କୁ କହୁଅଛି। ଯାହା ବି ଆପଣଙ୍କର ପ୍ରୋବାବଲ୍ ଚାନ୍ସେସ୍ ରହିଅଛି, ତାହା ମୁଁ ଆପଣଙ୍କୁ କହୁଅଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ଆପଣମାନେ ଏଇ ଯେଉଁ ରହିଛି ଯାହା ବି ଚାନ୍ସେସ୍ ରହିଛି ଆପଣଙ୍କୁ କହୁଛି, ଆପଣଙ୍କୁ କୌଣସି ଡରାଇବାର ମୁଁ ଚେଷ୍ଟା କରୁନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ଆପଣମାନେ ବିଏସ୍ଇ ଓଡ଼ିଶା ଉପରେ ଆପଣମାନେ ଯେଉଁ ରହିଛି କମ୍ପ୍ଲେନ୍ କରନ୍ତୁ। ଆପଣମାନେ ଯେଉଁ ରହିଛି ଆପଣଙ୍କର ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କର ସମସ୍ୟାକୁ ଜଣାନ୍ତୁ। ବିଏସ୍ଇ ଓଡ଼ିଶା ତ ପ୍ରାୟତଃ କଲ୍ ପିକଅପ୍ କରୁନାହିଁ। ଆପଣମାନେ ମେଲ୍ କରିକି ଜଣାନ୍ତୁ ଯେ ଓଟିଇଟି ଆମ ଦରକାର। ଯେଉଁମାନେ ବି ଡିଏଲ୍ଇଡ଼ିର 2020 ସେସନ୍ରେ ଆଡ଼ମିସନ୍ ହେଇଛନ୍ତି, ତାଙ୍କ ପାଇଁ ଥରେ ବି ଆପଣଙ୍କର ଜାଣିଥିବେ ଡିଏଲ୍ଇଡ଼ି ଏକ୍ଜାମ୍ କଣ୍ଡକ୍ଟ କରାହେଇନାହିଁ। ପୁଣି ଆପଣଙ୍କର ଯେଉଁ ରହିଛି ଡିଏଲ୍ ଆପଣଙ୍କର ବହୁତ ସାରା ପିଲାମାନେ କ୍ୱାଲିଫାଇ ମଧ୍ୟ କରିପାରିନାହାନ୍ତି ଓଟିଇଟି। ତେଣୁ ନିଶ୍ଚିତ ଭାବରେ ପୁଣି ଥରେ ଓଟିଇଟି କଣ୍ଡକ୍ଟ କରାଯିବା ନିଶ୍ଚିତ ଭାବରେ ଜରୁରୀ ଅଛି। ତ ନିଶ୍ଚିତ ଭାବରେ ଆପଣମାନେ ବିଏସ୍ଇ ଓଡ଼ିଶାକୁ ମେଲ୍ କରନ୍ତୁ, ଟ୍ୱିଟ୍ କରି ଜଣାନ୍ତୁ। ନହେଲେ ଆପଣମାନଙ୍କୁ ଯେଉଁ ରହିଛି ବିଏସ୍ଇ ଓଡ଼ିଶା ଇଗ୍ନୋର କରିବ ଏପରି ଭାବରେ। ଆଉ ଏଥର ମଧ୍ୟ ଆପଣଙ୍କୁ ପ୍ରାୟତଃ ଓଟିଇଟି ଦେଖିବା ପାଇଁ ନ ମିଳିପାରେ। ପ୍ରାୟତଃ ପ୍ରିଭିୟସ୍ ଇୟର୍ ବି କେହି ଆପଣଙ୍କର ଏଫର୍ଟ ଦେଲେ ନାହିଁ ଓଟିଇଟିକୁ କଣ୍ଡକ୍ଟ କରାଯିବାର। କେହି ବି ଆପଣଙ୍କର ଯେଉଁ ରହିଛି କିଛି ଭଏସ୍ ରେଜ୍ କଲେ ନାହିଁ। ସମସ୍ତେ ଚାହୁଁଛନ୍ତି ଜେଟି ନିଯୁକ୍ତି, କିନ୍ତୁ କେହି ବି ଚାହୁଁନାହାନ୍ତି ଯେ ଓଟିଇଟି ଆପଣଙ୍କର କଣ୍ଡକ୍ଟ କରାଯାଉ ବୋଲି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛନ୍ତି ଟ୍ରାଏ କରନ୍ତୁ ଯେ ଆପଣଙ୍କର ଓଟିଇଟି ପୁଣି ଥରେ ଆପଣଙ୍କର ଯେପରି କଣ୍ଡକ୍ଟ କରାଯାଉ। ନହେଲେ ବହୁତ ସାରା ପିଲାମାନେ ଯେଉଁ ରହିଛନ୍ତି ଜେଟି ରିକ୍ରୁଟମେଣ୍ଟରେ ମଧ୍ୟ ଏଲିଜିବଲ୍ ହୋଇପାରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ କମ୍ପ୍ଲେନ୍ କରନ୍ତୁ ବିଏସ୍ଇ ଓଡ଼ିଶାକୁ ଯେ ଆପଣଙ୍କର ଯେଉଁ ରହିଛି ଓଟିଇଟି ପୁଣି ଥରେ କଣ୍ଡକ୍ଟ କରାଯାଉ ବୋଲି। ନହେଲେ ଆପଣମାନେ ହିଁ ଯେଉଁ ରହିଛି ଏ ସମସ୍ୟାର ସମ୍ମୁଖୀନ ହେବେ। ଆପଣ ସେତିକି ଯଦି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।